ନମସ୍କାର, ମୁଁ ମୌସୁମୀ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ପରୀକ୍ଷା ସମୟରେ କିଭଳି ରହିବେ ଚାପମୁକ୍ତ, କିଭଳି କରିବେ ପ୍ରସ୍ତୁତି, ପ୍ରଶ୍ନର ଉତ୍ତର ଲେଖିଲା ବେଳେ କେଉଁ ସବୁ ଦିଗ ଉପରେ ନଜର ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ, ଏସବୁକୁ ନେଇ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ବିଷୟବସ୍ତୁ ବେଶ କଷ୍ଟକର ରହିଥାଏ ଏବଂ ପରୀକ୍ଷାର ପ୍ୟାଟର୍ନରେ ଯେତେ ବି ପରିବର୍ତ୍ତନ ହେଲେ ବି ଏ ଦୁଇଟି ବିଷୟକୁ ନେଇକି ସବୁବେଳେ ଟିକେ ପିଲାମାନେ ଚାପରେ ଏବଂ ଚିନ୍ତାରେ ରହିଥାନ୍ତି। ସେ ହେଉଛି ଗୋଟିଏ ଗଣିତ ଏବଂ ଅନ୍ୟଟି ହେଉଛି ବିଜ୍ଞାନ। ଯେଭଳି ଭୌତିକ ବିଜ୍ଞାନରେ ଗଣିତ ଭଳି ସୂତ୍ର ମନେ ରଖିବା ପାଇଁ ପଡ଼ିଥାଏ, ଜୀବ ବିଜ୍ଞାନ ବା ପ୍ରାଣୀ ବିଜ୍ଞାନରେ କିନ୍ତୁ ସୂତ୍ର ମନେ ରଖିବାକୁ ପଡ଼ିନଥାଏ। ଉଭୟ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଟିକେ କଷ୍ଟକର ହୋଇଥାଏ। ତେବେ ଉଭୟ ପେପରରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ କିଭଳି ପ୍ରସ୍ତୁତି କରିବେ ସମସ୍ତଙ୍କର ଚିନ୍ତା ରହିଥାଏ। ତେବେ ଜୀବବିଜ୍ଞାନ ବିଷୟରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଉଥିବା ବେଳେ ଛାତ୍ରଛାତ୍ରୀ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ ଆଉ କେମିତି ପରୀକ୍ଷାରେ ଭଲ କରିବେ, ସେ ନେଇ ଆମେ ଆଜି ଆଲୋଚନା କରିବା। କାହିଁକିନା ପିଲାମାନେ ପରୀକ୍ଷା ଦେଇ ଚାଲିଛନ୍ତି ଏବଂ ବଡ଼ କଥା ହେଉଛି ଯେହେତୁ ବିଜ୍ଞାନ କଥା ଆସୁଛି, ସୂତ୍ର କଥା ବି ଏଠି ଆସୁଛି ଏବଂ ଆମେ ଯେମିତିକି ଆପଣଙ୍କୁ ସୂଚନା ଦେଉଥିଲୁ, ପିଲାମାନଙ୍କ ପାଖରେ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ପରୀକ୍ଷାରେ କ୍ୱେଶ୍ଚିନ୍ ପେପର ପାଇବା ପରେ ତାକୁ କେମିତି ଭଲ ଭାବରେ ପଢ଼ିବେ, ପ୍ରଶ୍ନକୁ ବୁଝିବେ, ବିନା ଚାପରେ ପରୀକ୍ଷା ହଲ୍କୁ ଯାଆନ୍ତୁ। ଆମେ ବାରମ୍ବାର ଆମ କାର୍ଯ୍ୟକ୍ରମ ଜରିଆରେ ବି ଆପଣମାନଙ୍କୁ ଅନୁରୋଧ କରୁଛୁ, ପିଲାମାନଙ୍କୁ ଚାପମୁକ୍ତ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଏବଂ ପିଲାମାନେ ବି ଚାପମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତୁ ପରୀକ୍ଷା ଦେବା ପାଇଁ। ଏବଂ ପରୀକ୍ଷା କେନ୍ଦ୍ରକୁ ପଶିବା ପରେ ଯେତେବେଳେ ଆପଣଙ୍କୁ କ୍ୱେଶ୍ଚିନ୍ ପେପର ମିଳୁଛି, ତାକୁ ପ୍ରଥମେ ଭଲ ଭାବରେ ପଢ଼ି ନିଅନ୍ତୁ। ଇଏ ନିହାତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ପରୀକ୍ଷାର ପ୍ରଶ୍ନପତ୍ରକୁ ଆପଣ ଯେତେ ଭଲ ଭାବରେ ପଢ଼ିବେ, କ'ଣ ଉତ୍ତର ଚାହୁଁଛି ବା କ'ଣ ଉତ୍ତର ଆପଣ ଦେବା ଦରକାର ତାକୁ ନେଇକି ଆଗେ ସ୍ପଷ୍ଟ ହୁଅନ୍ତୁ। ଜଟିଳ ପ୍ରଶ୍ନ ପାଖରେ ଅଟକି ନ ଯାଇକରି ସମୟ ନଷ୍ଟ କରନ୍ତୁ ନାହିଁ। ଅଯଥା ଗୁଡ଼ାଏ ଲେଖିକି ସଠିକ୍ ଉତ୍ତର ଲେଖିବା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ପ୍ରଶ୍ନପତ୍ରକୁ ପ୍ରଥମେ ଭଲ ଭାବରେ ପଢ଼ି ନିଅନ୍ତୁ। ଯେଉଁ ପ୍ରଶ୍ନଟି ଆପଣଙ୍କୁ ସହଜ ଲାଗୁଛି ସେ ପ୍ରଶ୍ନଗୁଡ଼ିକୁ ଆପଣ ପ୍ରଥମେ କରିନିଅନ୍ତୁ ଏବଂ ସିଲାବସ୍ ଅନୁସାରେ ପାଠକୁ ଆଉଥରେ ଭଲ ଭାବେ ରିଭିଜନ କରିବା ପାଇଁ ଭୁଲିବେ ନାହିଁ। ଯେତେବେଳେ ଆପଣ ପରୀକ୍ଷା ହଲ୍କୁ ଯାଉଛନ୍ତି ତା ଆଗରୁ ତରତର ହୋଇକି ପଢ଼ିବା ବା ଶେଷ ମୁହୂର୍ତ୍ତରେ କିଛି ଭୁଲି ଯାଇଛନ୍ତି ବୋଲି ଭାବିବା, ଇଏ ସମସ୍ତଙ୍କ ସାଙ୍ଗରେ ହେଇଥାଏ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଇଏ କେବଳ ମୋ ସାଙ୍ଗରେ ହେଉଛି ବା ମୁଁ କାହିଁକି ଏମିତି ଏତେ ବ୍ୟସ୍ତ ହୋଇପଡ଼ୁଛି, ସେମିତି ନଥାଏ। ପ୍ରତ୍ୟେକ ପିଲାଙ୍କୁ ଲାଗେ କି ଶେଷ ସମୟରେ ଆଉ ଟିକେ ବହି ଯଦି ବା ଖାତା ବା ନୋଟ୍ସ ଟିକେ ଦେଖିଦେଉଛୁ ତାହେଲେ ଆମର ଆଉ ଟିକେ ଅଧିକ ମନେ ରହିବ। ସେଭଳି କିଛି ନଥିଲେ ବି ମଧ୍ୟ ଇଏ ପିଲାମାନଙ୍କର ନିଜ ନିଜର ପ୍ରିପାରେସନ୍ ରହିଥାଏ। ତେଣୁ ପରୀକ୍ଷା ପୂର୍ବରୁ ବା ପରୀକ୍ଷାକୁ ଆପିୟର କରିବା ପୂର୍ବରୁ ଆପଣମାନେ ଯଥାସମ୍ଭବ ରିଭିଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି କୌଣସି ପ୍ରଶ୍ନପତ୍ରର କୌଣସି ବି ପ୍ରଶ୍ନ ଆପଣଙ୍କୁ ଟିକେ ଅଧିକ କ୍ଲିଷ୍ଟ ଲାଗୁଛି ବା ଜଟିଳ ଲାଗୁଛି, ଆପଣ ଭାବୁଛନ୍ତି କି ୟାକୁ ମୁଁ ଠିକ୍ ଭାବରେ ଉତ୍ତର ଦେଇପାରିବି କି ନାହିଁ, ବା ଅଧା ଅଧି ହୁଏତ ଠିକ୍ ଦେଇପାରେ, ଆଉ ଅଧା ହୁଏତ ମୋତେ ଆସିପାରିବ ନାହିଁ, ତେଣୁ ସେ ଜାଗାରେ ଟିକେ ସମୟ ନିଅନ୍ତୁ, ସେ ପ୍ରଶ୍ନଟିକୁ ସେଠି ଛାଡ଼ି ଦିଅନ୍ତୁ। ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁଛି ସେ ପ୍ରଶ୍ନଟିକୁ ଆଟେଣ୍ଡ କରନ୍ତୁ, ତାର ଉତ୍ତର ଲେଖି ନିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ପ୍ରଥମ କିଛି ପେଜ୍ ଆପଣଙ୍କୁ ଯେଉଁ ପ୍ରଶ୍ନର ଉତ୍ତର ଆସୁଥିବ ଆପଣ ତାକୁ ଲେଖିବେ। କାହିଁକିନା ଯଦି ଆପଣ ଆରମ୍ଭରୁ ହିଁ ଜଟିଳ ପ୍ରଶ୍ନକୁ ଧରିଦେବେ ତାହେଲେ ଆପଣ ସେଇଥିରେ ହିଁ ଅଟକି ରହିଯିବେ, ଆପଣଙ୍କର ସମୟ ନଷ୍ଟ ହେବାର ଭୟ ରହିବ। କିନ୍ତୁ ଯଦି ଆପଣ ଯାହା ଆପଣ ପୁରା ସିଓର ଅଛନ୍ତି ଯେ ଆପଣ ଯେଉଁ ଉତ୍ତର ଦେଉଛନ୍ତି ତାହା ଏକଦମ ଠିକ୍, ଆପଣ ଯଦି ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ପ୍ରଥମେ ଲେଖି ଦେଉଛନ୍ତି ତାହେଲେ ଆପଣଙ୍କ ପାଖରେ ସମୟ ବା ଟାଇମ୍ ମ୍ୟାନେଜମେଣ୍ଟ ଆପଣ କରିପାରିବେ। ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଟିକେ କଷ୍ଟକର ଲାଗୁଛି ବା ଜଟିଳ ଲାଗୁଛି ବା ଠିକ୍ସେ ମନେ ପଡ଼ୁନାହିଁ, ତାକୁ ଆପଣ ଟିକେ ଅଧିକ ସମୟ ଦେଇପାରିବେ। ତେଣୁ ଇଏ ସବୁ ଛୋଟ ଛୋଟ ଟିପ୍ସ କିନ୍ତୁ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଆପଣଙ୍କ ଯେତେବେଳେ ଆପଣ ପରୀକ୍ଷା ହଲ୍ରେ ବସୁଛନ୍ତି ଏବଂ ପ୍ରଶ୍ନପତ୍ରଟିକୁ ପଢ଼ୁଛନ୍ତି। ସିଲାବସ୍ ଅନୁସାରେ ଯେଉଁ ପାଠଗୁଡ଼ିକ ଆପଣଙ୍କର ପୋର୍ସନ୍ସରେ ରହିଛି ତାକୁ ଆଉ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ। ଚେଷ୍ଟା କରନ୍ତୁ କିଛି ସମୟ ପଢ଼ିବା ପାଇଁ ଆଉ କିଛି ସମୟ ଲେଖିବା ପାଇଁ। ବହୁତ ଜଣଙ୍କ ପାଖରେ ସମସ୍ୟା ରହିଥାଏ, ମୁଣ୍ଡରେ ବହୁତ କିଛି ଆମର ଆପଣ ପଢ଼ିଥିବେ, ଆପଣଙ୍କର ସବୁ କିଛି ମନେ ଥିବ, କିନ୍ତୁ ହାତ ଚାଲେ ନାହିଁ। ଏବଂ ଯେହେତୁ ଲମ୍ବା ସମୟ ଧରି ଆପଣଙ୍କୁ ଲେଖିବା ପାଇଁ ପଡ଼ିଥାଏ, ତେଣୁ ହାତରେ ଯଦି ଆପଣଙ୍କର ଲେଖିବାର ପ୍ରାକ୍ଟିସ୍ ନଥିବ ତାହେଲେ ବି ଆପଣ କିଛି ଜାଗାରେ ପ୍ରଶ୍ନର ଉତ୍ତର କମ୍ କରିବା ପାଇଁ ବାଧ୍ୟ ହେବେ ବା ଛାଡ଼ିଦେବା ପାଇଁ ବାଧ୍ୟ ହେବେ, କାହିଁକିନା ସମୟ ସରିଯିବ। ତେଣୁ ପାଠ ପଢ଼ୁଥିବା ସମୟରେ କିଛି ସମୟ ଲେଖିବାକୁ ବି ନିୟୋଜିତ କରନ୍ତୁ, କିଛି ସମୟ ଆପଣ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ କେମିତିକି ସଠିକ୍ ଭାବରେ ସୁନ୍ଦର ଅକ୍ଷରରେ କିନ୍ତୁ ଟିକେ ସ୍ପିଡ଼ରେ ବା ଜଲ୍ଦିରେ ଆପଣ ଲେଖିପାରିବେ। ଆପଣଙ୍କର ସମୟ ଯଦି ବଞ୍ଚୁଛି, ପରୀକ୍ଷାର ପ୍ରଶ୍ନପତ୍ରରେ ଆସିଥିବା ସବୁ ଉତ୍ତର ଆପଣ ଦେଇସାରିଛନ୍ତି ବା ରିକ୍ୱାୟାର୍ଡ଼ ଆନ୍ସର୍ ଆପଣ ଦେଇସାରିଛନ୍ତି, ଖାତାରେ ଲେଖିସାରିଛନ୍ତି, ତାହେଲେ ଆଉ ଥରେ ପଢ଼ି ନେବାକୁ ଭୁଲିବେ ନାହିଁ। ଟିକେ ନଜର ପକାଇ ନେବେ, ଟିକେ ଟାଲି କରିନେବେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତାକୁ, କେଉଁ ଜାଗାରେ ଛାଡ଼ି ଯାଇନାହାନ୍ତି ତ, କୌଣସି ଉତ୍ତର ଆପଣ ନ ଦେଇ ଭୁଲି ଯାଇନାହାନ୍ତି ତ? ଇଏ ସବୁ ଜିନିଷକୁ ବି ଧ୍ୟାନ ଦେବା ନିହାତି ଦରକାର। ଏବଂ ପରୀକ୍ଷାକୁ ପରୀକ୍ଷା ଭଳି ନିଅନ୍ତୁ। ଇଏ ଜୀବନରେ ଅନେକ ଗୁଡ଼ିଏ ପରୀକ୍ଷା ଆସେ, ଆମେ ପୂର୍ବରୁ ବି ଆପଣଙ୍କୁ କହିଛୁ, ଅନେକ ଗୁଡ଼ିଏ ପରୀକ୍ଷା ଆପଣ ଆଗକୁ ବି ଦେବେ। ବୋର୍ଡ଼ ପରୀକ୍ଷାକୁ ଆମେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ବା ମାଟ୍ରିକ ପରୀକ୍ଷାକୁ ଆମେ ଗୁରୁତ୍ୱ ଦେଇଥାନ୍ତି, କାହିଁକିନା ଗୋଟେ ବଡ଼ ପରୀକ୍ଷା ବୋଲି ଆମେ କହିଥାନ୍ତି, ଜୀବନର ପ୍ରଥମ ଗୋଟେ ବଡ଼ ପରୀକ୍ଷା ବୋଲି ଆମେ କହିଥାନ୍ତି। କିନ୍ତୁ ଏବେ ସିଲାବସ୍କୁ ବି ବହୁତ ମାତ୍ରାରେ ସରଳ କରିଦିଆଯାଇଛି ଏବଂ ଇଭାଲୁଏସନ୍ ପ୍ରୋସେସ୍କୁ ବି ସରଳ କରିଦିଆଯାଇଛି, ପିଲାମାନେ ଯେମିତି ଚାପମୁକ୍ତ ହେଇକି ପରୀକ୍ଷା ଦେଇପାରିବେ। ଏବଂ ତା ସହିତ ଆପଣଙ୍କୁ ଯଥେଷ୍ଟ ସମୟ ଦିଆଯାଉଛି ପାଠ ପଢ଼ିବା ପାଇଁ, ରିଭିଜନ୍ କରିବା ପାଇଁ। ତେଣୁ ନିଜର ରୁଟିନ୍ ପ୍ରସ୍ତୁତ କରନ୍ତୁ, ଯେଉଁ ରୁଟିନ୍ ଅନୁସାରେ କି ଆପଣ ପଢ଼ିପାରିବେ, ପ୍ରସ୍ତୁତ ହେଇପାରିବେ। ଏ ସବୁ ଜିନିଷ ଉପରେ ଆପଣ ଧ୍ୟାନ ଯଦି ଦେଉଛନ୍ତି, ତାହେଲେ ପରୀକ୍ଷାରେ ଆପଣଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ଆସିବ। ଏବଂ ପରୀକ୍ଷା ପୂର୍ବରୁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଅଭିଭାବକମାନଙ୍କ ପାଇଁ ବି ଏଠି ଆମେ ଏହା କହିବା ପାଇଁ ଚାହିଁବୁ, ପିଲାମାନେ ଏମିତି ବି ଆମେ ଯେତେ କହିଲେ ବି ପିଲାଙ୍କ ଉପରେ ଚାପ ରହିଥାଏ। ତେଣୁ ପିଲାମାନଙ୍କୁ କେମିତି ଚାପମୁକ୍ତ ରଖିବେ, ଏଠି ଅଭିଭାବକମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଆସୁଛି। ଭଲ ଖାଦ୍ୟ, ଯଥେଷ୍ଟ ନିଦ ଏବଂ ତା ସହିତ ପିଲାଟି କେଉଁ ସମୟରେ, ଇଏ କ୍ୱାଲିଟି ଆଉ କ୍ୱାଣ୍ଟିଟିର କଥା, କିଏ ଅଧିକ ସମୟ ପଢ଼ିଲେ ଭଲ ଭାବରେ ମନେ ରଖିପାରେ, କିଏ କମ୍ ସମୟରେ କ୍ୱାଲିଟି ଷ୍ଟଡି ଯଦି କରୁଛନ୍ତି ତାହେଲେ ବି ତାଙ୍କର ରେଜଲ୍ଟ ବା ମାର୍କ ସେ ଭଲ ଫେଚ୍ କରିପାରନ୍ତି, ଭଲ ଆଣିପାରନ୍ତି। ତେଣୁ ଏ ସବୁକୁ ଟିକେ ଯଦି ଆମେ ମୋଟାମୋଟି ଭାବରେ ନଜର ଦେବା, ତାହେଲେ ପିଲାମାନେ ବି ଚାପମୁକ୍ତ ରହିବେ, ଅଭିଭାବକମାନେ ବି ଚାପମୁକ୍ତ ରହିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଗୁରୁ ଦାୟିତ୍ୱ ସେମାନେ ବହନ କରିଥାନ୍ତି। ତେଣୁ ସାରା ବର୍ଷ ପିଲାଙ୍କୁ ମାଟ୍ରିକ ପରୀକ୍ଷା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ କରାଇଥାନ୍ତି ଏବଂ ପ୍ରାୟତଃ ସବୁ ସ୍କୁଲରେ, ସରକାରୀ କୁହନ୍ତୁ ବେସରକାରୀ ସ୍କୁଲ କଥା କୁହନ୍ତୁ, ଆଜିକାଲି ଯେଉଁ ପରୀକ୍ଷାଟି ଆପଣ ଆଗକୁ ଦେବା ପାଇଁ ଯାଉଛନ୍ତି ତାକୁ ନେଇକି ବାରମ୍ବାର ମକ୍ ଟେଷ୍ଟ କରାଯାଉଛି। ତେଣୁ ସେ ମକ୍ ଟେଷ୍ଟ ଗୁଡ଼ିକରେ ଆପଣଙ୍କୁ କେଉଁଭଳି ପ୍ରଶ୍ନ ପଡ଼ିଥିଲା, ଆପଣ ତାର ଉତ୍ତର କେମିତି ଲେଖିଥିଲେ, ଯଦି ପାରୁଛନ୍ତି ସେଇଗୁଡ଼ିକୁ ଆଉଥରେ ଦେଖିନିଅନ୍ତୁ। ଏବଂ ଯେଉଁ ଯେଉଁ ସବଜେକ୍ଟ ଆପଣଙ୍କର ଆସି ଆସିକା ଯାଉଛି, ଆଗକୁ ଆସୁଛି, ତାକୁ ଯେଉଁ ସମୟରେ ପଢ଼ିବା କଥା ପଢ଼ନ୍ତୁ। ଅଯଥା ସବୁତକ ସବଜେକ୍ଟକୁ ଏକାଠି କରନ୍ତୁ ନାହିଁ ବା ଗୁଡ଼େ ପ୍ରଶ୍ନ ଏକାଠି ଧରିକି ବସନ୍ତୁ ନାହିଁ। ଧୀରେ ଧୀରେ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତରକୁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ଆମେ କହିଲୁ, ଲେଖିବା ପାଇଁ ବି ପ୍ରାକ୍ଟିସ୍ କରନ୍ତୁ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଆମର ଏକ୍ସପର୍ଟ ରହିଛନ୍ତି, ଆମେ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ଇପ୍ସିତା ମୋନାଲିସା ପଣ୍ଡା, ବିଜ୍ଞାନ ଶିକ୍ଷୟିତ୍ରୀ ଆମ ସହିତ ଆଜି ରହିଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଆପଣମାନେ ସାରା ବର୍ଷ ପିଲାଙ୍କ ପଛରେ ପରିଶ୍ରମ କରିଛନ୍ତି ଏବଂ ତା ସହିତ ପିଲାମାନଙ୍କୁ ବିଭିନ୍ନ ସମୟରେ ଆପଣମାନେ ମକ୍ ଟେଷ୍ଟ ବି କରେଇଛନ୍ତି। ତାମାନେ ପିଲାମାନେ କ୍ୱେଶ୍ଚିନ୍ର ପ୍ୟାଟର୍ନ, ଲେଖିବାର ସମୟ, ଇଏ ସବୁ ସହିତ ପ୍ରାୟତଃ ଅଭ୍ୟସ୍ତ ହୋଇଯାଇଛନ୍ତି। ସେ କନଫିଡେନ୍ସ ଆମେ ବିଗତ କିଛି ପରୀକ୍ଷାରେ ଯେତେବେଳେ ପିଲାମାନଙ୍କର ପ୍ରତିକ୍ରିୟା ଆଣିଲୁ, ସେମାନେ କହୁଥିଲେ ଯେ ଆମକୁ ଟିଚର୍ସ ମାନେ ବହୁତ ପ୍ରିପେୟାର କରିନେଇଛନ୍ତି। ତେବେ ବି ମ୍ୟାଡ଼ାମ, ପିଲାଙ୍କୁ ବିଜ୍ଞାନ ଖାସ କରିକି ଟିକେ କ୍ଲିଷ୍ଟ ଲାଗିଥାଏ। ପ୍ରଥମ ଟିପ୍ସ ଆପଣ କ'ଣ ଦେବା ପାଇଁ ଚାହିଁବେ? ବିଜ୍ଞାନ ପରୀକ୍ଷା ରହୁଛି, ପିଲାମାନେ କେମିତି ପ୍ରସ୍ତୁତି କରିବେ ଏବଂ କେମିତି ଉତ୍ତର ବା ପ୍ରଶ୍ନ କୁ କେମିତି ପଢ଼ିବେ, ଉତ୍ତର ଖାତା ପର୍ଯ୍ୟନ୍ତ ଯିବା ଆଗରୁ କ'ଣ ପ୍ରିପାରେସନ୍ କରିବେ, ମାନେ କ୍ୱେଶ୍ଚିନ୍ ପେପର ଆସିବା ପରେ କେତେ ସମୟ କ୍ୱେଶ୍ଚିନ୍କୁ ପଢ଼ିବା ପାଇଁ ଦେବା ପାଇଁ ଦରକାର?
ନମସ୍କାର। ପ୍ରଥମେ ଦଶମ ଶ୍ରେଣୀ ଏବେ ପରୀକ୍ଷା ଦେଉଥିବା ସବୁ ପିଲାମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଅଲରେଡ଼ି ତିନିଟା ଆମର ବିଷୟ ସରିଯାଇଛି, ତେଣୁ ପିଲାମାନଙ୍କର ପ୍ରାୟତଃ ଭୟ ଟିକେ ଟିକେ କମି ଆସିବଣି। ଆଉ ଯେଉଁ OMRର ଯେଉଁ ଗୋଲ ବୁଲେଇବାର ଗୋଟେ ଡର ଥିଲା, ପ୍ରଥମ ଦିନ ଯେତିକି ଡର ଥିଲା, ଏବେ ଟିକେ କମିଯିବଣି ମୁଁ ଭାବୁଛି। ବିଜ୍ଞାନଟା କେବଳ ଆମେ ଭାବିବା ଯେ ବିଜ୍ଞାନ ଗୋଟେ ଡର ବିଷୟ ବୋଲି ଆମର ଧାରଣା ରହିଛି, କିନ୍ତୁ ପ୍ରକୃତରେ ବିଜ୍ଞାନକୁ ଯିଏ ଖୁସିରେ ଗ୍ରହଣ କରିପାରିଲା, ସେ ନିଶ୍ଚିତ ବିଜ୍ଞାନରେ ବହୁତ ଭଲ ମାର୍କ ରଖିବ। ତେଣୁ ପ୍ରଥମେ ବିଜ୍ଞାନ ପାଇଁ ଆଗେ ସ୍ଥିର ଚିତ୍ତ ନିହାତି ଆବଶ୍ୟକ। ଯଦି ସ୍ଥିର ମନରେ ପିଲା ଯାଉଛି, ପରୀକ୍ଷା ହଲ୍କୁ ଯାଉଛି, ତାହେଲେ ନିଶ୍ଚିତ ତାର ବିଜ୍ଞାନ ବହୁତ ଭଲ ହେବ। ଏବଂ ବିଜ୍ଞାନ ବେଳେବେଳେ ଆସେ, ଇନଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ଯେଉଁଟାକି ପିଲାମାନଙ୍କର ବେଶୀ ଡର ଥାଏ ଯେ ଇନଡାଇରେକ୍ଟ କ୍ୱେଶ୍ଚନ୍ଟାକୁ ସେମାନେ ବୁଝିପାରନ୍ତିନି। ତେଣୁ ଯଦି କ୍ୱେଶ୍ଚନ୍ଟାକୁ ସ୍ଥିର ଚିତ୍ତରେ ସେ ବାରମ୍ବାର ପଢ଼ିବେ, ନିଶ୍ଚିତ ଭାବରେ ସେ କ୍ୱେଶ୍ଚନ୍ କ'ଣ ମାଗୁଛି, ଆକ୍ଚୁଆଲି ଉତ୍ତରରେ ସେ କ'ଣ ଚାହୁଁଛି। ବହୁତ ପିଲା ଅଛନ୍ତି ଯିଏକି ଆମର ଖାତା ଦେଖିଲା ବେଳେ ଆମେ ଦେଖୁ, ସେମାନେ କଣ୍ଟେଣ୍ଟରେ ରଖିନଥାନ୍ତି, ସେମାନେ ଇଆଡ଼ୁ ସିଆଡ଼ୁ ସବୁ ଲେଖିଦେଇଥାନ୍ତି। ବାକି ଯେଉଁ ପଏଣ୍ଟଟା ଆମର ଦରକାର ଥାଏ, ସେଇ ପଏଣ୍ଟକୁ ଛାଡ଼ିକି ସେ ଅନ୍ୟ ଗୁଡ଼ା ଲେଖିଥାନ୍ତି।
ମ୍ୟାଡ଼ାମ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ମାଟ୍ରିକ ପରୀକ୍ଷାରେ ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର OMR କଥା ଆପଣ କହିଲେ, OMR ବିଷୟରେ ବି ଆପଣଙ୍କ ପାଖକୁ ଆସିବି, କାହିଁକିନା ବହୁତ ସମୟରେ ପିଲାମାନେ ସେଇ କଳା କରିବା ବା ଡଟ୍ ଖାଲି ମାରିଦେଇକି ଛାଡ଼ିଦେବା, ସେଇ ପ୍ୟାଟର୍ନରେ ପିଲାମାନେ ଟିକେ ଭୁଲ କରନ୍ତି। ଆପଣ ଟିକେ ସେଥିରେ ବି କ୍ଲିୟର କରିବେ।
କିନ୍ତୁ ଯେତେବେଳେ ସବଜେକ୍ଟିଭ କ୍ୱେଶ୍ଚିନ୍ କଥା ଆସୁଛି ବା ଲଙ୍ଗ କ୍ୱେଶ୍ଚିନ୍ କଥା ଆସୁଛି, ଇଏ ସବୁ ପଏଣ୍ଟରେ ହିଁ ସେମାନେ ଦେବେ ନା ଆକର୍ଡିଂ ଟୁ କ୍ୱେଶ୍ଚିନ୍, ଯାହା କ୍ୱେଶ୍ଚିନ୍ ଚାହୁଁଛି, ଉତ୍ତର ଯେମିତି ଚାହୁଁଛି ସେମିତି ଦେବେ?
ଆକର୍ଡିଂ ଟୁ କ୍ୱେଶ୍ଚନ୍। 2 ମାର୍କ ଯଦି କ୍ୱେଶ୍ଚନ୍ ଚାହିଁଛି, ସେ ଦୁଇଟା ପଏଣ୍ଟ ଦେବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେବେ, ଯେଉଁଟାକି ଆମର କ୍ୱେଶ୍ଚନ୍ ଯାହା ଚାହୁଁଛି। ବେଳେବେଳେ ଆମର ଯେଉଁ ଆମର ଲାଇଫ୍ ସାଇନ୍ସରେ ପିଲାମାନେ ଗପ ଲେଖି ଦେଇଥାନ୍ତି, ଯେଉଁଟାକି ଗପ ଆମର ଆଦୌ ଏବେ କୋଭିଡ଼-19ଟା ଆମର ଯାଇଛି, ସବୁ ପିଲାମାନେ କୋଭିଡ଼-19 ବିଷୟରେ ଜାଣିଛନ୍ତି।
ହୁଁ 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 ହୁଁ
ତେଣୁ କୋଭିଡ଼-19ର ଲକ୍ଷଣ ଲେଖିଲେ ବି ସେ କୋଭିଡ଼-19ର ଲକ୍ଷଣ ଲେଖୁଛନ୍ତି, କୋଭିଡ଼-19 ଭାଇରସର ଗଠନ ଲେଖିଲେ ବି ସେ କୋଭିଡ଼-19ର ଲକ୍ଷଣ ଲେଖୁଛନ୍ତି, ଯେଉଁଟାକି ଆଦୌ କଣ୍ଟେଣ୍ଟ ଆମେ ତାକୁ ମାର୍କ ଦେଇପାରିବୁ ନାହିଁ।
ଆଚ୍ଛା, ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ମାର୍କ ଯେତିକି ଯେଉଁ ଅନୁସାରେ ସେ ମାନେ କ୍ୱେଶ୍ଚନଟା ଆମକୁ ଉତ୍ତର ମାଗିଛି, ସେଇ question to the point, 1, 2 ଭିତରେ ଯେଉଁ ସ୍ପେସ୍ ସେ ଦେଉଛି, ସେଇ ସ୍ପେସ୍ ଭିତରେ ଆମେ 1, 2, 3 ପଏଣ୍ଟ କରିକି ଯାହା ଯାହା ମାଗିଛି ସେଇ ଅନୁସାରେ ଆମେ ଲେଖିବା ଆବଶ୍ୟକ।
ହୁଁ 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 ଆଜ୍ଞା ମ୍ୟାଡ଼ାମ୍, ଅପସନ୍ ଯେତେବେଳେ ଆମେ ଟିକେ OMR ସିଟ୍କୁ ଆସେ, ମୁଁ ଚାହିଁବି ଆପଣଙ୍କ ପଛରେ ଯେଉଁ ଆମର ବୋର୍ଡ଼ ରହିଛି, ଯଦି ଆପଣ ବୁଝେଇ ଦେଇପାରିବେ, ପିଲାମାନେ ବକ୍ସକୁ ଯେତେବେଳେ କଭର କରୁଛନ୍ତି ବା ତାକୁ ଫୁଲ୍ କରେକ୍ଟ ଆନ୍ସର ଯେତେବେଳେ ଭର୍ତ୍ତି କରୁଛନ୍ତି, ବେଳେବେଳେ ସେ ପ୍ୟାଟର୍ନରେ ସେମାନେ ଭୁଲ କରୁଛନ୍ତି। କିଏ ଟିକେ ଟିକେ ଗାରେଇକି ଛାଡ଼ି ଦେଉଛନ୍ତି ବା କିଏ କେବଳ ଡଟ୍ ମାରିକି ଯେ ପରେ ଆମେ ତାକୁ ପୁରା କଳା କରିଦେବୁ ବୋଲି ଭାବୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କରୁନାହାନ୍ତି। ମ୍ୟାଡ଼ାମ୍, ଟିକେ ଆମକୁ ବୁଝେଇ ଦେଇପାରିବେ ଯଦି ସ୍ଲାଇଡ୍ରେ?
ଆଜ୍ଞା, ବୋର୍ଡ଼ରେ ଆମର କ୍ୱେଶ୍ଚେନ୍ରେ ଗାର ମାରିବାର ନିୟମ ନାହିଁ।
ହୁଁ
ସେଥିପାଇଁ ବୋର୍ଡ଼ରେ ଯେଉଁ କ୍ୱେଶ୍ଚେନ୍ ପେପର ଆସୁଛି, ପ୍ରଥମେ ସେଠି ବିନ୍ଦୁ କିମ୍ବା କିଛି ଗୋଟେ ନିଜେ ସଂକେତ ଲେଖିକି ଆଗେ କ୍ୱେଶ୍ଚେନ୍ ଗୁଡ଼ିକ ଦେଖିଦେବା ଦରକାର ଯେ ପ୍ରକୃତରେ ୟାର ସଠିକ୍ ଉତ୍ତର କ'ଣ, ସଠିକ୍ ଉତ୍ତର କେଉଁଟା, ସେଇଟା ନିଜେ ଦେଖିଦେଲା ପରେ ଲାଷ୍ଟ ମୁଁ ତ ତାଙ୍କୁ ଆଡ଼ଭାଇସ୍ ଦେବି, 25 ମିନିଟ୍ ଥିବ ସେମାନେ ଗୋଲ ବୁଲେଇବା ଷ୍ଟାର୍ଟ କରିବେ, ଯେତେବେଳେ କନଫର୍ମ ଅଲରେଡ଼ି ହେଇଯାଇଥିବେ।
ହୁଁ
ଯେମିତିକି ଆମର ଯେଉଁ ଦେଉଛି A B C D, ପିଲା ଡଟ୍ ମାରିକି ଛାଡ଼ି ଦେଉଛନ୍ତି, କିନ୍ତୁ ଏମିତି ଡଟ୍ ମାରିକି ଛାଡ଼ିବା ଉଚିତ ନୁହେଁ, ବରଂ ପୁରା ତାକୁ ଆରାମସେ ଟାଇମ୍ ନେଇକି କଭର କରିବା ଆବଶ୍ୟକ।
ଆଜ୍ଞା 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 ଆଜ୍ଞା। ହୁଁ ହୁଁ ହୁଁ
ପୁରା କଭର କରିଲେ ହିଁ ସେଟା, କାହିଁକିନା ଏଇଟା ହେଉଛି କମ୍ପ୍ୟୁଟରାଇଜଡ। ଆମେ ଯେତେବେଳେ ଏଇ ଯେଉଁ ନବମ ଦଶମରେ ଆମେ ଖାତା ଦେଖୁଛେ, ସେ ନବମରୁ OMR ସହିତ ଅଲରେଡ଼ି ସେମାନେ ଆକ୍ୱାଇଣ୍ଟେଡ଼ ହେଇସାରିଛନ୍ତି।
ହୁଁ ହୁଁ ହୁଁ
ନବମରେ ବି ଦୁଇଟା ପରୀକ୍ଷା, ହାଫ୍ ଇୟରଲି ଆଉ ଆନୁଆଲ୍, ଏବଂ ଦଶମରେ ପ୍ରି ଟେଷ୍ଟ ଆଉ ହାଫ୍ ଇୟରଲି, ଏସବୁ ଅଲରେଡ଼ି ସେମାନେ ଦେଇସାରିଛନ୍ତି ଏଇ OMR କ୍ୱେଶ୍ଚନରେ।
ଆଜ୍ଞା।
କିନ୍ତୁ ତଥାପି ସେଠି ଶିକ୍ଷକମାନେ ନିଜେ ମ୍ୟାନୁଆଲି ସେମାନେ ଖାତାଟା ଦେଖୁଛନ୍ତି।
ହୁଁ
ତେଣୁ ବେଳେବେଳେ କ'ଣ ହୁଏ, ସେ ଅଧା କରିକି ବୁଲେଇ ଦେଇଥାଏ, ତଥାପି ଆମେ ମାର୍କ ସେଠି ଦେଇଦେଉ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ବୋର୍ଡ଼ରେ ଏଇଟା ହେଉଛି ଆମର ପୁରା କମ୍ପ୍ୟୁଟରାଇଜ୍ ହେବ, ଯଦି ଅଧା କରିକି ସେ ଛାଡ଼ି ଦେଇଛନ୍ତି ବା ବିନ୍ଦୁଟିଏ ଦେଇଛନ୍ତି, ବା ବେଳେବେଳେ ପିଲା କ'ଣ କରନ୍ତି, ୟାକୁ ଭୁଲ ମାରିଦେବେ, ତାପରେ ଆଉ ଗୋଟେ
ଆଜ୍ଞା। ହୁଁ ହଁ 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 ଆଜ୍ଞା।
ବୁଲେଇବେ।
ହଁ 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 ହଁ
ଏ ଜିନିଷ ଗ୍ରହଣୀୟ ନୁହେଁ, କାହିଁକିନା ଯେତେବେଳେ ଆମର ଥିଲା ମ୍ୟାନୁଆଲି ଏଗୁଡ଼ାକୁ ଆମେ ପ୍ରାୟ ଧରୁନାହୁଁ, ଯେତେବେଳେ କ୍ଲାସ୍ ଖାତା ଦେଖୁଛେ ଆମେ ଏଗୁଡ଼ା ଧରୁନାହୁଁ, କିନ୍ତୁ ଆମର କମ୍ପ୍ୟୁଟର ଆକୁ ନେବ ନାହିଁ।
ହୁଁ ହୁଁ
ତେଣୁ ସେ ପୁରା କ୍ୱେଶ୍ଚନଟି ହିଁ ଭୁଲ ହେଇଯିବ।
ହୁଁ
ତେଣୁ OMRଟା
ହୁଁ ହୁଁ ତାମାନେ ମାର୍କ କଟିଗଲା ସେଠି, ମାର୍କ କଟିଗଲା, ପିଲାଟି ମାର୍କ ପାଇବ ନାହିଁ।
ପାଇବ ନାହିଁ।
ତେଣୁ ଯେତେବେଳେ OMR ସିଟ୍ରେ ଆପଣ ଉତ୍ତର ଦେଉଛନ୍ତି, ଆପଣ ପୁରା ସିଓର ହେଇସାରିଲା ପରେ ମ୍ୟାଡ଼ାମ୍ ତାପରେ ଯାଇକି ଉତ୍ତର ଲେଖିବେ।
ତେଣୁ ମୋର ଆଜ୍ଞା, 25 ମିନିଟ୍ ଆଉ ଥିବ, ସେ ପ୍ରଥମ 35 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାଙ୍କୁ ତ 15 ମିନିଟ୍ ଆଗରୁ ଆମର ଦେଇ ଦେଉଛନ୍ତି, କୋଶ୍ଚିନ୍ ଦିଆ ହେଇଯାଉଛି।
ହୁଁ ହୁଁ
ସିଲ୍ ଖୋଲିଲା ପରେ ସେ ଟିକେ ପଢ଼ନ୍ତୁ, ମନ ଦେଇ ଆଗେ ପଢ଼ନ୍ତୁ, କୋଶ୍ଚିନ୍ କ'ଣ ମାଗିଛି ବୁଝନ୍ତୁ।
ହୁଁ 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 ହୁଁ
ବୁଝିଲା ପରେ ଯଦି ତାଙ୍କୁ ଲାଗୁଛି ଯେ ଏଇଟା ହେଉଛି ପୁରା କନଫର୍ମ ଅଛି, ତାହେଲେ ଗୋଲ ବୁଲାନ୍ତୁ।
ହୁଁ
ଯଦି ସେଇଟା ଟିକେ ବି ଏପଟ ସେପଟ ଲାଗୁଛି, ସେ ପଛରେ ରଖିଦିଅନ୍ତୁ, ଆଗେ ଯେଉଁଗୁଡ଼ା ଆସୁଛି ତାକୁ କରିଦିଅନ୍ତୁ, ତାପରେ ପଛରେ ଆରାମସେ ଏଟାକୁ କରିବେ।
ହୁଁ ହୁଁ ହୁଁ
ଆଉ ଆମର OMRରେ ନିଶ୍ଚିତ ଭାବରେ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଫ୍ୟାକ୍ଟ ରହିବ, ଯେଉଁଟାରେ କି ପିଲାମାନେ ଜାଣିପାରନ୍ତିନି।
ହୁଁ
5 ମିନିଟ୍ ଥିବ, ସେମାନେ 5 ମିନିଟ୍ ପର୍ଯ୍ୟନ୍ତ ବସିକି ରହିଥିବେ, ଭାବୁଥିବେ ଯେ ଏ କ୍ୱେଶ୍ଚନର ଆନ୍ସରଟା କ'ଣ, ଯେଉଁଟାକି ପ୍ରଥମ 25ଟା ଖଣ୍ଡେ ସେମାନେ ଦେଇଥିବେ, ଆନ୍ସର ଦେଇଥିବେ, ଆଉ 25ଟା ପୁରା ଛାଡ଼ି ଦେଇଥିବେ।
ହୁଁ ହୁଁ ହୁଁ
ସେମିତି ନକରି ବରଂ ସବୁ ଗୋଲ ବୁଲେଇବା ନିହାତି ଦରକାର, କାହିଁକିନା ଏଟା ତ ମାଇନସ୍ ମାର୍କିଂ ନାହିଁ।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ସବୁଗୁଡ଼ା ଗୋଲ ବୁଲାନ୍ତୁ ଏବଂ ଦେଖି ଚାହିଁକି ଆଉ ଏଇ କଟାକଟି ନ କରିକି ଯେଉଁଟା କନଫର୍ମ ସେମାନେ ହେଉଛନ୍ତି ଯେଉଁ ଆନ୍ସର ସହିତ, ସେ ଆନ୍ସରଟା ନିଶ୍ଚିତ ଭାବରେ ଦେବା ଆବଶ୍ୟକ।
ହୁଁ ଆଜ୍ଞା। ଏବଂ ଆମ ଦର୍ଶକମାନଙ୍କୁ ବି କହିବା ପାଇଁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ଅଛି ବା ମ୍ୟାଡ଼ାମଙ୍କ ଠାରୁ କିଛି ବି ଆପଣ ଟିପ୍ସ ନେବା ପାଇଁ ଚାହୁଁଛନ୍ତି, ଖାସ କରିକି ଉତ୍ତର କେମିତି ଦେବେ ପରୀକ୍ଷା ହଲ୍କୁ ଯିବା ଆଗରୁ, ଯଦି ଆପଣଙ୍କ ପିଲା ବେଶୀ ବ୍ୟସ୍ତ ହେଉଛି ବା ଚାପଗ୍ରସ୍ତ ରହୁଛି, କେମିତି ତାକୁ ଟିକେ ଚାପମୁକ୍ତ କରିପାରିବେ, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆମେ ଆପଣଙ୍କୁ ଦେଉଛୁ, ସେ ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ, ସିଧାସଳଖ ଷ୍ଟୁଡ଼ିଓକୁ କଲ୍ କରିପାରିବେ ଏବଂ ମ୍ୟାଡ଼ାମଙ୍କ ସହିତ ବି ସିଧାସଳଖ କଥା ହେଇପାରିବେ। ତେଣୁ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେବା ପାଇଁ ଅଛି, ସେମାନେ ବି ତାଙ୍କର ଯଦି କିଛି ବି ସଂଶୟ ରହିଛି, ପ୍ରଶ୍ନ କେମିତି, ଉତ୍ତର କେମିତି ଲେଖିବେ ବା କେଉଁ ପ୍ୟାଟର୍ନରେ ଲେଖିବେ, ତେଣୁ ଆପଣ ବି କଥା ହେଇପାରିବେ ସିଧାସଳଖ। ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଯେମିତିକି ଆପଣ କହିଲେ କି ପିଲାମାନେ କଣ୍ଟେଣ୍ଟ ବା ଆମେ ଯେମିତିକି ଆରମ୍ଭରୁ ବି କହିଲେ, ଲେଖିବାରେ ପିଲାମାନେ ତ ଅଭ୍ୟସ୍ତ ହେଉନାହାନ୍ତି, ପଢ଼ି ଦେଉଛନ୍ତି ସବୁ କଥା ଯେ ଆମର ମନେ ଅଛି, ନୋଟ୍ସ ପଢ଼ିଦେଲେ, ଟେକ୍ସଟ ବୁକ୍ରୁ ପଢ଼ିଦେଲେ, ସବୁ ପଢ଼ିଦେଲେ, କିନ୍ତୁ ଲେଖିବା କଥା ଯେତେବେଳେ ଆସୁଛି ସେତେବେଳେ ହାତ ଥକି ଯାଉଛି। ତେଣୁ writing practice at the same time କେତେ ଜରୁରୀ ଏବଂ ଯେଉଁ ଟର୍ମସ୍ ଆମେ ଖାସ କରିକି ସାଇନ୍ସରେ ବି ଯଦି କହିବା, ଟର୍ମସ୍ ଗୁଡ଼ିକୁ ପିଲା ନିଜ ଶବ୍ଦରେ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିଦିଅନ୍ତି ଯେ ମୁଁ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି। ଆମେ କହୁଛନ୍ତି କି ପିଲାମାନେ ନିଜ ଇଏ ଭାଷାରେ ଉତ୍ତର ଲେଖିବେ ବା ନିଜେ ଯେତିକି ବୁଝିଛନ୍ତି ତାହା ଲେଖିବେ, କିନ୍ତୁ ଟର୍ମସ୍ ଚେଞ୍ଜ କରିଦେଲେ ତାର ଇମ୍ପାକ୍ଟ ମାର୍କିଂ ଉପରେ ପଡ଼ିବ କି?
ନାଇଁ, ଟର୍ମସ୍ ଚେଞ୍ଜ କଲେ ଯଦି ପିଲାଟି କନସେପ୍ଟ କ୍ଲିଅର ଅଛି, ସିଏ ଯାହା ଲେଖିଲେ ବି ତାକୁ ମାର୍କ ମିଳିବ। ଏବଂ ଏଇଟା ବିଜ୍ଞାନର ସବୁଠୁ ପଜିଟିଭ ଜିନିଷ ହେଉଛି ଷ୍ଟେପ୍ ମାର୍କିଂ। ଷ୍ଟେପ୍ ଅନୁସାରେ ଆମେ ମାର୍କଟା କରୁଥାଉ। ଯଦି ସେ ପିଲା ବୁଝିଛି, ସେ କନସେପ୍ଟଟାକୁ ବୁଝିଛି, ତାହେଲେ ନିଶ୍ଚିତ ଭାବରେ ସେ ମାର୍କଟା ପାଇବ। ଏବଂ ବେଳେବେଳେ ଗୋଟେ ହେଉଛି ଗୋଟେ କନସେପ୍ଟରେ ଆର ବର୍ଷ ଏକ୍ଜାମରେ ପଡ଼ିଥିଲା ଗୋଟିଏ ପର୍ଟିକୁଲାର ଚିପକୋ ଆନ୍ଦୋଳନ, ତା ଭିତରେ ଦୁଇଟା ତିନିଟା କ୍ୱେଶ୍ଚେନ୍ ପଡ଼ିଯାଇଥିଲା। ମାନେ ଗୋଟିଏ ପର୍ଟିକୁଲାର କନସେପ୍ଟରେ ବି ଆଜିକାଲି ଦୁଇ ତିନିଟା କ୍ୱେଶ୍ଚେନ୍ ପଡ଼ିଯାଉଛି। ତେଣୁ ମୋର ଆଡ଼ଭାଇସ୍ ରହିବ, ଯଦି ସେ କନସେପ୍ଟ ଉପରେ ସେମାନେ କ୍ଲିଅର ଅଛନ୍ତି, ତାହେଲେ ସେ ବିଷୟ ସେଇ କ୍ୱେଶ୍ଚେନ୍ ଗୁଡ଼ିକୁ ଆଟେମ୍ପ୍ଟ ନେବା ଆବଶ୍ୟକ। ଯଦି କନସେପ୍ଟ କ୍ଲିଅର
ମାନେ ମ୍ୟାଡ଼ାମ୍, ସିମିଲାର ପଏଣ୍ଟସ୍ ଆପଣ କହୁଛନ୍ତି, ମାନେ ଗୋଟେ ଦିଟା ପଏଣ୍ଟ ଏପଟ ସେପଟ ହେଇଥିବ, କିନ୍ତୁ ପାଖାପାଖି କ୍ୱେଶ୍ଚିନ୍ ଭଳିଆ ଲାଗିବ ଯେ ୟାର ବି ପଏଣ୍ଟ ସମାନ ଯାହା ଆମେ ପଢ଼ିକି ଆସିଥିଲୁ, କିନ୍ତୁ ହୁଏତ ତାର ଉତ୍ତର ଅଲଗା ହେଇଥାଇପାରେ।
ଆଜ୍ଞା।
ତ ଏଠି ଟିକେ ପିଲାଙ୍କୁ ତାଙ୍କର ରିଜନିଂ ଏବଂ ଲଜିକ୍ ୟୁଜ୍ କରିବା ପାଇଁ ପଡ଼ିବ ବା କେତେ ପଢ଼ିଛନ୍ତି, ମାନେ ଟିଟ୍ ବାଇ ବିଟ୍ କେତେ ବହିରୁ ପଢ଼ିଛନ୍ତି, କେତେ ସିଓର ଅଛନ୍ତି, ଏଇଟା ତାଙ୍କ ଉପରେ ନିର୍ଭର କରିବ। ମ୍ୟାଡ଼ାମ୍, ଆମେ ଆହୁରି ବି କିଛି ଟିପ୍ସ ଆପଣଙ୍କ ପାଖରୁ ନେବୁ ଏବଂ ଆମେ ପୁଣି ଥରେ କହିବା ପାଇଁ ଚାହିଁବୁ, ଯଦି ଆପଣଙ୍କର କିଛି ଆଲୋଚନା କରିବା ପାଇଁ ଆପଣ ଚାହୁଁଛନ୍ତି, ପରୀକ୍ଷାକୁ ନେଇକି କିଛି ଦ୍ୱନ୍ଦ୍ୱ ବା ସଂଶୟ ଭିତରେ ଅଛନ୍ତି, ତାହେଲେ ଆମକୁ ସିଧାସଳଖ କଲ୍ ବି କରିପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ରହୁଛି, ସେ ନମ୍ବରକୁ ଆପଣ କଲ୍ କରନ୍ତୁ। ଆମ ସହିତ ଆଜି ଏକ୍ସପର୍ଟ ରହିଛନ୍ତି ଆମ ଷ୍ଟୁଡ଼ିଓରେ ମ୍ୟାଡ଼ାମ୍ ଇପ୍ସିତା ମୋନାଲିସା ପଣ୍ଡା, ବିଜ୍ଞାନ ଶିକ୍ଷୟିତ୍ରୀ ଆମ ସହିତ ରହିଛନ୍ତି ଏବଂ ଲଗାତାର ଭାବରେ ଆମକୁ ଟିପ୍ସ ଦେଉଛନ୍ତି। ଏବଂ ପିଲାମାନେ ଯେଉଁମାନେ ପରୀକ୍ଷା ଆପିୟର କରିବେ, ସାଇନ୍ସ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ଏଇ ଶୋଟି, କାହିଁକିନା ଆପଣଙ୍କୁ ଅନେକ ଗୁଡ଼ିଏ ଟିପ୍ସ ଏଠି ମିଳୁଛି। ମ୍ୟାଡ଼ାମ୍ ଆପଣଙ୍କୁ ବତେଇ ଦେଉଛନ୍ତି କି କେଉଁ କେଉଁ ଭୁଲ ଗୁଡ଼ିକ ଆପଣ କରିବେ ନାହିଁ, ଯାହାଫଳରେ କି ମାର୍କ କଟିଯିବ, ସେ ଭୁଲ ଗୁଡ଼ିକ ଆପଣ କରିବେ ନାହିଁ ଏବଂ କେଉଁ ପ୍ୟାଟର୍ନରେ ଆପଣ ଉତ୍ତର ଲେଖିଲେ ଆପଣଙ୍କୁ ମାର୍କ ମିଳିପାରିବ। ମ୍ୟାଡ଼ାମ୍, ଆମେ ଯଦି ମାଟ୍ରିକ ପରୀକ୍ଷାରେ ମେନ୍ ଆମର ଆସି ଯେତେବେଳେ ଆମେ ପାର୍ଥକ୍ୟ ଦର୍ଶାଅ କହୁଛନ୍ତି ଏବଂ ଆଉ ଗୋଟେ ହେଉଛି ଏକ୍ସପ୍ଲେନ୍ କରନ୍ତୁ, ମାନେ ଆପଣ ସେଇ ଜାଗାରେ କେମିତି ପିଲାମାନେ, ବହୁତ ସମୟରେ ଆମେ ଦେଖନ୍ତି କି ପାର୍ଥକ୍ୟ ଦର୍ଶାଅକୁ ବି ପିଲାମାନେ ପଏଣ୍ଟ ୱାଇଜ୍ ତାର ଆନ୍ସର ଦେଇ ଦେଇଥାନ୍ତି, ତ ସେଠି ଦ୍ୱନ୍ଦ୍ୱ କ'ଣ ରହିଥାଏ ଏବଂ ମାର୍କ କଟିଯିବାର କେତେ ସମ୍ଭାବନା ରହିଛି?
ହଁ, ଏଇଟା ବଢ଼ିଆ କ୍ୱେଶ୍ଚେନ୍ଟା। ସାଇନ୍ସରେ ବହୁତ ଥର ଆମେ ଦେଖିଛେ, ପିଲା ଯେମିତି ଇତିହାସ ଓଡ଼ିଆରେ ଯେମିତି ଲେଖନ୍ତି, ସେମାନେ ସେଇଭଳିଆ ଡିଫରେନ୍ସ, ମାନେ ଯେଉଁ ପାର୍ଥକ୍ୟ ଦର୍ଶାଅ ଥାଏ, ବାରମ୍ବାର କହିବା ସତ୍ତ୍ୱେ ସେମାନେ ସେମିତି ଲେଖନ୍ତି, ସେଇଟା ହିଁ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ଯେତେବେଳେ ପାର୍ଥକ୍ୟ ଦର୍ଶାଅ ଲେଖିବେ, ନିଶ୍ଚିତ ମଝିରେ ଗାର ରହିବ ଏବଂ ଦି ସାଇଡ଼ରେ ଦୁଇଟା ରହିବ। ଯେମିତିକି ଆମର ଯଦି ଆମେ ସଂଶ୍ଳେଷଣ ବିଘଟନ, ଏଇ ପ୍ରତିକ୍ରିୟାଟା ପ୍ରାୟ ସମୟ ଆସେ, କ୍ୱେଶ୍ଚେନ୍ରେ ଆସେ। ତ ସଂଶ୍ଳେଷଣ ବିଘଟନ ଯଦି ରହିଲା, ତାହେଲେ ଏଠି ରହିଲା ସଂଶ୍ଳେଷଣ ପ୍ରତିକ୍ରିୟା, ଏପଟେ ରହିଲା ବିଘଟନ ପ୍ରତିକ୍ରିୟା। କ୍ୱେଶ୍ଚେନ୍ ଅଛି 3 ମାର୍କର। 3 ମାର୍କର ଯେହେତୁ କ୍ୱେଶ୍ଚେନ୍ ଅଛି, ତେଣୁ ନିଶ୍ଚିତ ଭାବରେ ତିନିଟା ପଏଣ୍ଟ ରହିବ ଏବଂ ଏ ଦୁଇଟା ଟାଲି ହେଉଥିବ। ଯେମିତିକି ପ୍ରଥମ ପଏଣ୍ଟ ରହିବ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି, ଏପଟେ ରହିବ ବିଘଟନ ପ୍ରତିକ୍ରିୟା କାହାକୁ କହନ୍ତି। ଦ୍ୱିତୀୟଟା ଗୋଟେ ଏକ୍ଜାମ୍ପଲ୍ ରହିଯିବ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ ଏବଂ ବିଘଟନ ପ୍ରତିକ୍ରିୟାରେ ବି ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ। ଏବଂ ଥାର୍ଡ଼ ରହିଯିବ ସଂଶ୍ଳେଷଣ ପ୍ରତିକ୍ରିୟା କେଉଁ କେଉଁ ପ୍ରତିକ୍ରିୟା ଗୁଡ଼ା ଆମେ ଯେଉଁ ନର୍ମାଲ ଜୀବନରେ ଦେଖୁଛେ, ତାକୁ ମଧ୍ୟ ଦେଇପାରିବେ ଏବଂ ବିଘଟନ, ମାନେ ଦୁଇଟା ଯାକ ଯେମିତି ଟାଲି ହେଉଥିବ। ଏଇଭଳିଆ ଡିଫରେନ୍ସ କଲେ ହିଁ ପିଲା ବଢ଼ିଆ ମାର୍କ ପାଇବ। ଆଉ ୟା ଦେହରେ ଷ୍ଟେପ୍ ମାର୍କିଂ ଅଛି, ଯେତେଟା ଷ୍ଟେପ୍ ଦେଉଥିବେ ସେତିକିଟା ହିଁ ମାର୍କ ଆମେ ଏକ ଏକ ଦେବା। ଏ ଦୁଇଟା ପାଇଁ ଗୋଟେ ମାର୍କ, ଇଏ ଦୁଇଟା ପାଇଁ ଗୋଟେ ମାର୍କ, ଇଏ ଦୁଇଟା ପାଇଁ ଗୋଟେ ମାର୍କ ରହିବ। ସେମିତି ଆମର ଧର ପ୍ରଥମ ବିଷୟ କଥା ମୁଁ ଆଲୋଚନା କରିବି। ଯଦି ରାସାୟନିକ ପ୍ରତିକ୍ରିୟା କହିଛି, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି ଏବଂ ଗୋଟେ ଏକ୍ଜାମ୍ପଲ୍ ସହିତ ରାସାୟନିକ ପ୍ରତିକ୍ରିୟାର ସମୀକରଣ ସମତୁଲ କର, ଏମିତି ବି ବେଳେବେଳେ କ୍ୱେଶ୍ଚନ୍ ଆସେ। ତେଣୁ ସେତେବେଳେ ଆମେ କ'ଣ କରିବା? ଆଗେ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟେ ରହିଲା 0.1 2 ଦେଇଦେଲେ। ତେଣୁ ଏଠି ଆମେ ଦୁଇଟା ପାଇଁ 1 ମାର୍କ ଏଠି ଦେଲୁ। ତାପରେ ସମୀକରଣ ସମତୁଲ କାହିଁକି ଆବଶ୍ୟକ? ତେଣୁ ଏଠି ପୁଣି ରହିବ ସମୀକରଣ ସମତୁଲ। ଯେଉଁ ଗୋଟେ ଦେଇଥିବ ଏକ୍ଜାମ୍ ଅଲରେଡ଼ି ଦେଇଥିବେ, କ୍ୱେଶ୍ଚନ୍ ଆଗେ ଆଇଦର ଦେଇଥିବ, ନହେଲେ ଆପଣ ନିଜ ମନରୁ ଗୋଟେ ଯେକୌଣସି ସମୀକରଣ ଲେଖି ତାକୁ ସମତୁଲ କରିବେ। ତେଣୁ ଏଇସବୁ ଜିନିଷ ଆମେ ଷ୍ଟେପ୍ ମାର୍କିଂ ଅନୁସାରେ ଏଠି 1 ମାର୍କ ରହିଲା, ଏଠି 1 ମାର୍କ ରହିବ, ପୁଣି ଏଠି 2 ମାର୍କ ରହିବ। ତେଣୁ ଏଇ ଅନୁସାରେ ଗୋଟେ ପିଲା 4ରୁ 4 ଆରାମସେ ପାଇଯିବ। ଆଉ ଆପଣ ୟା ପୂର୍ବରୁ ଯେଉଁ ଗୋଟେ କହିଥିଲେ ଯେ ଯଦି ପିଲାଟି ନିଜେ ବୁଝିଛି, ଯଦି କନସେପ୍ଟ ଯାହାର ତାର ଯାହା କ୍ଲିଅର ହେଇଛି, ସେଇ ଅନୁସାରେ ନିଜ ଭାଷାରେ ସେ ଲେଖିଲା, ଆମେ ଏଇଟାକୁ ଆରାମସେ ତାକୁ ମାର୍କ ଦିଆହେବ। କିନ୍ତୁ ହଁ, ଯେତେବେଳେ 90% ଉପରେ ଯେଉଁ ପିଲାମାନେ ରଖୁଛନ୍ତି, A1 ପିଲାଙ୍କ କଥା ଆମେ ଟିକେ ଚିନ୍ତା କରିବା, ସେଇଠି ଜଷ୍ଟ ୱାର୍ଡ଼ିଂର ଟିକେ ଆମେ ଦେଖୁ। କିନ୍ତୁ ଯଦି ଗୋଟେ ଏଭରେଜ ପିଲା, ପାସ୍ ମାର୍କିଂ ପିଲା ବା first class, second class normal ପିଲା, ଏଭରେଜ ପିଲାଙ୍କ ପାଇଁ ଏସବୁ ଆମେ ୱାର୍ଡ଼ିଂ ଉପରେ ପ୍ରାୟୋରିଟି ଦେଇଯାଉନି। ସେ କେତେ କନସେପ୍ଟଟା ବୁଝିଛି, କନସେପ୍ଟ କ୍ଲିଅର ଅଛି କି ନାହିଁ, ତା ଉପରେ ଆମେ ପ୍ରାୟୋରିଟି ଦେଇଥାଉ।
ଆଜ୍ଞା ମ୍ୟାଡ଼ାମ୍, ସୂତ୍ର ମନେ ରଖିବା କେତେ ଜରୁରୀ? ଆମେ ଭୌତିକ ବିଜ୍ଞାନ କଥା ଯଦି କହୁଛନ୍ତି, ତେଣୁ ଟିକେ କ୍ଲିଷ୍ଟ ଲାଗେ ବା ଟିକେ କଷ୍ଟ ହେଇଯାଏ ପିଲାଙ୍କୁ, ଏବଂ କିନ୍ତୁ ତାକୁ ମନେ ରଖିବା ଏବଂ ଏକ୍ଜାକ୍ଟଲି ତା ସେଇ ଅନୁସାରେ ଉତ୍ତର ଦେବା, ସେ ବିଷୟରେ ଟିକେ ମ୍ୟାଡ଼ାମ୍ ଆମକୁ ଟିପ୍ସ ଦେବେ।
ହଁ, ରାସାୟନିକ ଆମର ଯେଉଁ ଆମର ପ୍ରଥମ ଫିଜିକାଲ ସାଇନ୍ସରେ ମୋ ମେନ୍ ପାର୍ଟ ଆମର କେମିଷ୍ଟ୍ରି ଆଉ ଫିଜିକ୍ସକୁ ଯେଉଁ ନେଇ ଅଛି, ଫିଜିକ୍ସ ଦୁଇଟା ପାର୍ଟରେ ଅଛି। ଗୋଟେ ହେଉଛି ଆଲୋକଟା ଅଛି ଏବଂ ବିଦ୍ୟୁତ ଅଛି। ଏ ଦୁଇଟିରେ ବହୁତ ସୂତ୍ର ଗୁଡ଼ିକ ଅଛି। ଯଦି ସୂତ୍ର ଆମେ ମନେ ନ ରଖିବା, ତାହେଲେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଆମକୁ ଡିଫିକଲ୍ଟି ହେବ। ଏବଂ ଗୋଟେ ପ୍ଲସ୍ ପଏଣ୍ଟ ସେଇଟାରେ ଅଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ା 3 ମାର୍କ 2 ମାର୍କ ଦିଏ, ସେଇଟା ଆରାମସେ ସେ ପିଲା ନିଶ୍ଚିତ ଭାବରେ ପାଇପାରିବ। ଏଇଟା ମାର୍କ ଆମେ ନିଶ୍ଚିତ ଭାବରେ ତା ଦେହରେ 100ଟା ପଏଣ୍ଟ ଲେଖିବା ଜାଗାରେ 2ଟା ପଏଣ୍ଟରେ ବି ଆମେ ଆରାମସେ ମାର୍କଟା ଆଣିପାରିବା। ସେଥିପାଇଁ ସୂତ୍ରଟି ନିଶ୍ଚିତ ମୁଖସ୍ଥ ରଖିବା ଦରକାର। ଏବଂ ଆଲୋକ ବିଷୟରେ, ପର୍ଟିକୁଲାର ଆଲୋକ ବିଷୟରେ ଦର୍ପଣ ଆଉ ଲେନ୍ସ ତା ମଧ୍ୟରେ ଯେଉଁ ଅଛି ପ୍ଲସ୍ ସାଇନ୍ ମାଇନସ୍ ସାଇନ୍, ୟାକୁ ବୁଝିକି ଆମର ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା, ଏସବୁକୁ ଟିକେ ଭଲ ଭାବରେ ମାନେ ନିଶ୍ଚିତ ଭାବରେ କନସେପ୍ଟଟା ଯଦି କ୍ଲିଅର ଥିବ, ତାହେଲେ ସେଇଭଳିଆ ପ୍ରୋବ୍ଲେମଟା ଆଟେମ୍ପ ନେବା ଆବଶ୍ୟକ।
ମ୍ୟାଡ଼ାମ୍, ଏକଦମ ସଂକ୍ଷେପରେ ଡାଇଗ୍ରାମ୍ସ ଉପରେ ଟିକେ ଖାଲି ଆମକୁ କହିଦେବେ।
ଇଏ ଯେଉଁ ରହୁଛି ଆମର ଏକ୍ସ ୱାଇ ଏକ୍ସିସ୍, ଏ ପିଲା ଅଲରେଡ଼ି ତାକୁ ବୁଝି ସାରିଛନ୍ତି। ତେଣୁ ବସ୍ତୁର ଦୂରତା ଆଉ ପ୍ରତିବିମ୍ବର ଦୂରତା ଏଠି ଆମେ ରଖୁଛେ, ଲେନ୍ସଟାକୁ ଏଇଠି ରଖିଦେଉଛେ। ଏଇଠି ଯେହେତୁ ରଖୁଛେ, ମିଡିଲ୍ ପାର୍ଟରେ ରଖୁଛେ, ତେଣୁ ଏପଟକୁ ଯାହା ହେବ, ଏଇଠି ନିହାତି ଧର ବସ୍ତୁଟା ଏଠି ରହିଲା, ତାହେଲେ ଏଇଠି ଭିଟା ପ୍ରତିବିମ୍ବର ଦୂରତା, ୟୁ ବସ୍ତୁର ଦୂରତା। ଇଏ ୟୁଟା କେଉଁ ପଟେ ରହିବ? ଏପଟେ ରହିବ। ତେଣୁ ଏଇଟା କ'ଣ ସାଇନ୍ ହେଉଛି? ମାଇନସ୍ ଆଉ ପ୍ଲସ୍ର ସାଇନ୍। ତେଣୁ ନିଶ୍ଚିତ ଏଇ ଦୂରତାଟା ମାଇନସ୍ ସାଇନ୍ରେ ରହିବ। ତେଣୁ ଏଇ ପିଲା ଗୁଡ଼ା ଛୋଟିଆ ଛୋଟିଆ ଟିକେ ଟିକେ ଭୁଲ କରିଦିଅନ୍ତି, ଯାହା ପାଇଁ କି ସେମାନେ ଆନ୍ସର ପାଖରେ ପହଞ୍ଚି ପାରନ୍ତି ନାହିଁ।
ବିଲକୁଲ ମ୍ୟାଡ଼ାମ୍, ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ମ୍ୟାଡ଼ାମ୍, ଆପଣ ଆମ ସହିତ ଏତିକି ସମୟ ରହିଲେ। ମୁଁ ଆଶା କରୁଛି ଆପଣ ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖୁଛନ୍ତି, ଅନେକ ଗୁଡ଼ିଏ ଟିପ୍ସ ଆପଣଙ୍କୁ ମିଳିପାରିଥିବ, ଖାସ୍ କରିକି ଉତ୍ତର ଖାତାରେ ଆପଣ କେମିତି ଲେଖିବେ। ଆପଣ ପଢ଼ିଛନ୍ତି ଭଲ ଭଲ ଭାବରେ, ଆପଣ ସବୁକିଛି ମନେ ରଖିଛନ୍ତି ସତ, କିନ୍ତୁ ଯେତେବେଳେ ଲେଖିବା କଥା ଆସୁଛି ସେଠି ରାଇଟିଂ ପ୍ରାକ୍ଟିସ୍ ବି କରନ୍ତୁ। ଯେମିତିକି ମ୍ୟାଡ଼ାମ୍ କହିଲେ, ଯଦି ଭଲ ଭାବରେ ବୁଝିକି ନିଜ ଭାଷାରେ ବି ଲେଖୁଛନ୍ତି ତାହେଲେ ବି ଚଳିବ, କିନ୍ତୁ ବେଶୀ ଲେଙ୍ଗଦି କରିବେ ନାହିଁ, ବେଶୀ ତାକୁ ଲମ୍ବା ଉତ୍ତର ଦେବେ ନାହିଁ। ଏବଂ ମାର୍କ କେମିତି ଆପଣ ବା କେଉଁ କେଉଁ ଜାଗାରୁ ସବୁଠୁ ଅଧିକ ଫେଚ୍ କରିପାରିବେ, ସେ ବିଷୟରେ ମ୍ୟାଡ଼ାମ୍ ଆମକୁ ଟିପ୍ସ ଦେଲେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ। ମ୍ୟାଡ଼ାମ୍ ଇପ୍ସିତା ମୋନାଲିସା ପଣ୍ଡା, ବିଜ୍ଞାନ ଶିକ୍ଷୟିତ୍ରୀ, ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆମେ ଆଶା କରୁଛୁ ଆପଣମାନଙ୍କର ବିଜ୍ଞାନ ପରୀକ୍ଷାରେ ଖୁବ୍ ଭଲ ରେଜଲ୍ଟ ହେଉ। ଆମ ତରଫରୁ ଅଲ୍ the best. କାର୍ଯ୍ୟକ୍ରମକୁ ଏଇଠି ସାରିବା। ନମସ୍କାର।